ବ୍ଲୁ ଫ୍ଲାଗ ବିଚ୍ରେ ଆଜିଠାରୁ ନୌସେନାର ସମରସଜ୍ଜା ଦେଖିବାକୁ ମିଳିଲାଣି। ଡିସେମ୍ବର 4 ତାରିଖ ନୌସେନା ଦିବସ ପାଳନ ଉପଲକ୍ଷେ ନୌସେନା ପକ୍ଷରୁ ପରାକ୍ରମ ଓ ଯୁଦ୍ଧ କୌଶଳ ପ୍ରଦର୍ଶନ ନେଇ ଏହି ସମରସଜ୍ଜା ଦେଖିବାକୁ ମିଳିଛି। ନୌସେନାର ଯୁଦ୍ଧ ଜାହାଜ ପୁରୀ ସମୁଦ୍ର ଉପକୂଳରେ ପହଞ୍ଚିବା ଆରମ୍ଭ କରିଥିବା ବେଳେ ବେଳାଭୂମିରେ ଟ୍ୟାଙ୍କ ଓ ନୌସେନା କମାଣ୍ଡୋ ବାହିନୀର ଉପକରଣ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଶ୍ରୀମନ୍ଦିର ଦର୍ଶନ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ପ୍ରସ୍ତୁତ କରାଯାଇଛି। ବୀରତ୍ୱ, ପରାକ୍ରମ, ଯୁଦ୍ଧ କୌଶଳର ପ୍ରଦର୍ଶନ ନେଇ ପୁରୀ ବେଳାଭୂମିରେ ନୌସେନା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ର ନୌସେନାର ଯୁଦ୍ଧ ଟ୍ୟାଙ୍କ, ମାର୍କୋସ କମାଣ୍ଡୋ ବାହିନୀ ବିଭିନ୍ନ ଉପକରଣ ନେଇ ଅଭ୍ୟାସ କରିଥିବା ଦେଖିବାକୁ ମିଳିଛି। ନୌସେନା ଦିବସ ଉପଲକ୍ଷେ ବେଳାଭୂମିର ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବ ବିଭିନ୍ନ ଯୁଦ୍ଧ କୌଶଳ ସହ ଏୟାର ଶୋ। ଏଥିସହ ମଧ୍ୟ ରାଷ୍ଟ୍ରପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରି ନୌସେନାର ସାମରିକ କଳା ଓ ବୈଭବ ଦେଖିବେ। ଭାରତୀୟ ନୌସେନାର ସୈନିକଙ୍କ ଦ୍ୱାରା ଚିତ୍ତାକର୍ଷକ ରାଇଫଲ ଶୋ ପ୍ୟାରେଡ୍ ମଧ୍ୟ ପ୍ରଦର୍ଶିତ କରାହେବାକୁ ଥିବାବେଳେ ଏହାର ଅଭ୍ୟାସ ମଧ୍ୟ କରାଯାଉଥିବା ଦେଖାଦେଇଛି। ନୌସେନା ଦିବସ ନିମନ୍ତେ ଆସନ୍ତାକାଲିଠାରୁ ପୁରୀ ବେଳାଭୂମିରେ ମତ୍ସ୍ୟଜୀବୀମାନଙ୍କ କଟକଣା ଜାରି କରାଯାଇଥିବା ବେଳେ ପର୍ଯ୍ୟଟକମାନଙ୍କ ନିମନ୍ତେ କଟକଣା ଜାରି କରାଯାଇଛି। Bureau report, Chanakya TV, Odisha.
କ'ଣ ଅଛି ସାର୍?
ନା, ଆମର ଯେଉଁ ଆଗାମୀ ଡିସେମ୍ବର 4ରେ ଯେଉଁ ନେଭି ଡେ ଅଛି, ତ ସେଇ ପରିପ୍ରେକ୍ଷୀରେ ଏକ ଅପରେସନାଲ ଡେମୋର କାର୍ଯ୍ୟକ୍ରମ ଭାରତୀୟ ନୌସେନା ଦ୍ୱାରା ଆୟୋଜିତ କରାଯାଉଛି। ତ ସେଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ନୌସେନାର କାର୍ଯ୍ୟକ୍ରମ। ତ ତା ଦେହରେ ଯାହା ସୁରୁଖୁରୁରେ ଯେମିତି ସେ କାର୍ଯ୍ୟକ୍ରମଟି ହେବ, ସବୁ ଆନୁଷଙ୍ଗିକ ସପୋର୍ଟ ରାଜ୍ୟ ସରକାର ଏବଂ ଜିଲ୍ଲା ସ୍ତରରେ ଆମ ଦ୍ୱାରା ତାଙ୍କୁ ସମସ୍ତ ସପୋର୍ଟ ଦିଆଯାଉଛି। ଏବଂ ଯେମିତି ରହିଲା, ଫୋର୍ଥରେ ଆମର ଅପରେସନାଲ ଡେମୋ ଅଛି, ବଟ୍ ଆପଣ ତା ବହୁତ ଦିନ ପୂର୍ବରୁ ବି ଜାହାଜ ମାନେ ନିଜର ଯେଉଁ ଯୁଦ୍ଧ ଅଭ୍ୟାସ ଅଛି, ତ ଯେଉଁ ଅପରେସନାଲ ଡେମୋ ଅଛି ତାର ଅଭ୍ୟାସ ପ୍ରାରମ୍ଭ କରିବେ। ତ ବହୁତ ଦିନ ପୂର୍ବରୁ ଦେଖିପାରିବେ ଏବଂ 1 ତାରିଖ ଅନୱାର୍ଡ଼ସ୍ ତାଙ୍କର ଯେଉଁ ଅଛି ଡ୍ରେସ୍ ରିହର୍ସାଲ ଗୁଡ଼ିକ, ସେଗୁଡ଼ା ବି ଦେଖିପାରିବେ।
ସାର୍, କେତେଟା ଜାହାଜ ଆସିବ ଏବଂ କେତେ ବାଟରୁ କେତେ ବାଟ ପର୍ଯ୍ୟନ୍ତ ବେଳାଭୂମିରେ ଏସବୁ ଗୁଡ଼ିକ ଦେଖିବେ ଏବଂ ଏୟାରକ୍ରାଫ୍ଟ ମଧ୍ୟ କେତୋଟି ଆସିବ?
ଲୋକମାନେ ସୁବିଧା କେମିତି ପାଇବେ ଦେଖିବା ପାଇଁ?
ଏବଂ ତାର କିଛି ନାଁ ସବୁ ଆସିଲେ?
ନା, ଆମର ଜାହାଜର ତ ନାଁ ଆସିନି, ବଟ୍ 20ରୁ ଉର୍ଦ୍ଧ୍ୱ ତାଙ୍କର ଯେଉଁ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି, କ୍ୟାରିୟର କୁହନ୍ତୁ, ଫ୍ରିଗେଟ୍ କୁହନ୍ତୁ, ଡେଷ୍ଟ୍ରୟର, ତ ଭାରତୀୟ ନୌସେନାର ଯେଉଁ ବିଭିନ୍ନ କ୍ଲାସ୍ ଅଫ୍ ଭେସେଲ୍ସ ଅଛି, ସମସ୍ତ ପ୍ରକାର ଭେସେଲ୍ସ ଆସିବେ ଏବଂ ବିଭିନ୍ନ ଏୟାରକ୍ରାଫ୍ଟସ୍ ମଧ୍ୟ କରିବେ ଏବଂ ମାର୍କୋସ୍ ଯେଉଁ ଆମର ଅଛନ୍ତି ମରିନ୍ କମାଣ୍ଡୋ, ସେମାନେ ବି ଏକ ଡିସପ୍ଲେ କରିବେ। ଆଉ ଏବଂ I think ଆମର ଟୋଟାଲ ସ୍ପ୍ରେଡ୍ ଆଉଟ୍ ହେଇକି ସମସ୍ତ ଟୋଟାଲ ବେଳାଭୂମିରେ, ମାନେ ଆମର ମୁଁ କହିବି ଦିଗପହଣ୍ଡିରୁ ନେଇକି ଆମର ମୁହାଣ ପର୍ଯ୍ୟନ୍ତ କୁହନ୍ତୁ କିମ୍ବା ଆମର ଏପଟେ ନୀଳାଦ୍ରିରୁ ନେଇକି ପେଣ୍ଠକଟା ପର୍ଯ୍ୟନ୍ତ ବି ଲୋକମାନେ ଦେଖିପାରିବେ। ତ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ବିଭିନ୍ନ ଦିନରେ ଆସିବେ ସମସ୍ତେ, ତାକୁ ସ୍ପ୍ରେଡ୍ ଆଉଟ୍ ହେଇକି ସବୁ ସ୍ଥାନରୁ ପ୍ରାୟ, ଯେହେତୁ ପୁରୀରେ ବି ଟିକେ ଆମର ପାଣିରେ ଭିତରେ ଜାହାଜ ଗୁଡ଼ିକ ରହିବ, ପୁରା ତଟକୁ ବହୁତ ପାଖକୁ ଆସିବ ନାହିଁ, ତ ବହୁତ ଦୂରରୁ ବି ଦେଖାଯିବ ଏବଂ ବହୁତ କିଛି ଏରିଆଲ ଡିସପ୍ଲେ ବି ଅଛି, ତ ବହୁତ ସ୍ଥାନରୁ ଦେଖିପାରିବେ।
ଲେଜର ଲାଇଟ୍ ଶୋ ହବ, କାରଣ ଇଭିନିଂ କାର୍ଯ୍ୟକ୍ରମଟା ହବ।
ସେ ଯାହା ବି ଅଛି, ଜାହାଜ ଉପରେ ସେ ଶୋ ଗୁଡ଼ିକ ହେବ ଏବଂ ସେଇଟା ବି ସବୁ ଜାଗାରୁ ଦେଖିପାରିବେ।
ସାର୍, ଇଭିନିଂରେ କାର୍ଯ୍ୟକ୍ରମ?
ଏଇଟା ଆମର ଫୋର୍ଥରେ ଅଛି, ଇଭିନିଂରେ ଅଛି, 3:30 ଅନୱାର୍ଡ଼ସ୍ କାର୍ଯ୍ୟକ୍ରମ ଅଛି।
ଫୋର୍ଥରେ କେତେଟାରୁ ହବ?
ତ କାର୍ଯ୍ୟକ୍ରମର ଶେଷ ଭାଗରେ ଏଇ କାର୍ଯ୍ୟକ୍ରମଟି
ସାର୍, କି କି ଆମେ ରାଷ୍ଟ୍ରପତି ଛଡ଼ା ଆଉ କିଏ କିଏ ସବୁ ଆସିବାର ଅଛନ୍ତି ଗେଷ୍ଟ ସବୁ?
ଆମର ଯେମିତି କହିଲେ, ଆମର ବିଭିନ୍ନ ନେଭି ଯେମିତି କାର୍ଯ୍ୟକ୍ରମଟି ଆୟୋଜନ କରୁଛି, ତ ଡେଫିନେଟଲି ସେ ବିଭିନ୍ନ ଭାରତ ସରକାର ଏବଂ ଓଡ଼ିଶା ସରକାର ଏବଂ ଓଡ଼ିଶାରେ ବିଭିନ୍ନ ବର୍ଗର ଏବଂ ବିଭିନ୍ନ ଫିଲ୍ଡସ ଲୋକଙ୍କୁ ସେ ଇନଭାଇଟ୍ କରିବେ। ତ ନେଭି ସେ କରୁଛି, ବଟ୍ ଆମେ ଡେଫିନେଟଲି ଏକ୍ସପେକ୍ଟ କରୁଛୁ କି ଗୁଡ଼ାଏ ଅନରେବଲ୍ ମିନିଷ୍ଟର ସମସ୍ତେ ଡେଫିନେଟଲି ଓଡ଼ିଶାର ଏବଂ ଭାରତ ସରକାରର ବି ଏବଂ ବିଭିନ୍ନ ପଦାଧିକାରୀ ଏଠି ଉପସ୍ଥିତ ହେବେ।
ସାର୍, ରାଷ୍ଟ୍ରପତି କେତେବେଳେ ଆସିବେ, କ'ଣ କିଛି?
ତ ଡିଟେଲ ଆମର ତ ଇଭେଣ୍ଟ ତ 3:30ରୁ ଅଛି, ଡିଟେଲ୍ଡ କାର୍ଯ୍ୟକ୍ରମଟି ଆମ ପାଖକୁ ବର୍ତ୍ତମାନ ଆସିନି, ଆସିଲା ପରେ ଆମେ ଆପଣଙ୍କୁ ଅବଗତ।
ରାଷ୍ଟ୍ରପତିଙ୍କ ସହିତ ଆଉ କିଏ ଆସୁଛନ୍ତି ଡିଫେନ୍ସ ମିନିଷ୍ଟର?
ନା, ମୁଁ ଯେମିତି କହିଲି, ଏଇଟା ଇଣ୍ଡିଆନ୍ ନେଭି ତ ସମସ୍ତଙ୍କୁ କରିଛି, ବଟ୍ ଏଇଟା ଆମର ଇଣ୍ଡିଆନ୍ ନେଭି ତରଫରୁ ବର୍ତ୍ତମାନ ସୁଦ୍ଧା ଆମକୁ କମ୍ପ୍ଲିଟ୍ ଗେଷ୍ଟ ଲିଷ୍ଟର କନଫର୍ମ ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହସ୍ତଗତ ହେଇନାହିଁ।
ସାର୍, ଗୋଟେ ଡ୍ରୋନ୍ ରେଷ୍ଟ୍ରିକ୍ସନ୍ ଗୋଟେ କ'ଣ କରାଯାଇଛି?
ନା, ଡେଫିନେଟଲି ଡ୍ରୋନ୍ ରେଷ୍ଟ୍ରିକ୍ସନ୍ ତ କରାଯିବ, ଯେହେତୁ ଏହା ଏକ ଡିଫେନ୍ସ ଶୋ ବି ହେବ ଏଠି ଏବଂ ଡ୍ରୋନ୍ ଦ୍ୱାରା ତାର ପରଫର୍ମାନ୍ସରେ ବି ଇଣ୍ଟରଫେରେନ୍ସ ହେଇପାରେ ଏବଂ ସେଇ ବାବଦରେ ଗୋଟେ ଆମେ ଆୱେରନେସ୍ ବି କରିବୁ, ରେଷ୍ଟ୍ରିକ୍ସନ୍ ବି କରିବୁ ଏବଂ ନେଭିର ବି ଇକ୍ୱିପମେଣ୍ଟ ଅଛି, ଡ୍ରୋନ୍କୁ ସଫ୍ଟ କିଲ୍ ମଧ୍ୟ କରିପାରିବେ। ସେଥିପାଇଁ ଆମେ ଅନୁରୋଧ କରିବୁ କି କିଏ ବି ଏଠି ଡ୍ରୋନ୍ ବ୍ୟବହାର କରି କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି କରିବା ପାଇଁ ଅନୁରୋଧ।
ସାର୍, ସେ ରେଷ୍ଟ୍ରିକ୍ସନ୍ କେଉଁ ଦିନ ହେବ? କେବଳ 4 ତାରିଖ ଦିନ ନା 1ରୁ?
ଆମେ ତ କମ୍ପ୍ଲିଟ୍ 1ରୁ 4 ପାଇଁ କରିବୁ, ବଟ୍ 4ରେ ବହୁତ ସ୍ପେସିଫିକାଲି ଏନଫୋର୍ସ କରାଯିବ, ବଟ୍ ସେଟା 1ରୁ 4 ପୁରା ଏନଫୋର୍ସ କରାଯିବ।
ପୁରା ବେଳାଭୂମି ଅଞ୍ଚଳରେ ସମ୍ପୂର୍ଣ୍ଣ।
ବିଲକୁଲ।
ଆଉ ସାର୍, ଏଥିପାଇଁ କିଛି ଲୋକ କ୍ରାଉଡ୍ ଲାଇଫ୍?
ହଁ, ନା, ଡେଫିନେଟଲି ଆମେ ପ୍ରାୟ ସପ୍ତାହ ଆମର ତ ବିଚ୍ରେ ବିଭିନ୍ନ ଜାଗାରେ ଲାଇଫ୍ ଗାର୍ଡ଼ ମୁତୟନ ହେଇଛନ୍ତି, ବଟ୍ ଯେହେତୁ ବହୁ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିନରେ ଦେଖିବାକୁ ଆସିପାରନ୍ତି, ସେଥିପାଇଁ ଆମେ ସ୍ୱତନ୍ତ୍ର ଆଡ଼ିସନାଲ୍ ଲାଇଫ୍ ଗାର୍ଡ଼ସ୍ ପାଇଁ ମଧ୍ୟ ଆୟୋଜନ କରିବୁ। ପାଖାପାଖି 200ରୁ ଉର୍ଦ୍ଧ୍ୱ ଲାଇଫ୍ ଗାର୍ଡ଼ସ୍ ମାନେ ପ୍ରାୟ ସପ୍ତାହେ ଆମର ପିକ୍ ଟାଇମ୍ରେ ଡିପ୍ଲୟ ହେବେ ଆଲଙ୍ଗ ଦ ବିଚ୍।